ହାଇ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ପାଇଁ ଅଫିସରୁ ଆସିଲା ପରେ ଧୋଇ ହେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ଏବେ ରୋଷେଇ କରିବା ପାଇଁ ଷ୍ଟାର୍ଟ କରିଛି। ରୋଷେଇର ଆଇଟମ୍ କ'ଣ କରୁଛି ଆଉ ତାପରେ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ମଟର ଭଜା ଚାଲିଛି, ପାତ୍ରବାବୁ ଖାଇବେ ବୋଲିକି। ଆଉ ମଟର ଭଜା ସାଙ୍ଗରେ ଆଉ ମୁଁ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ମସୁର, ଏଇଟା ହେଲା ମସୁର ତରକାରୀ। ଗୋଟେ ଅଲଗା ଷ୍ଟାଇଲରେ ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି ରେସିପି ମାନେ ଖାଇବା ସମୟ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ମସୁର ଡାଲି ହେଇଯାଇଛି ଆଉ ଶୁଖିଲା ଶୁଖିଲା, ତା ସହିତ ପାତ୍ର ମୁଁ ମଟର ମସଲା ଦେଇକି ବନେଇଛି। ଏବେ ବର୍ଷା ହେଉଛି, ଖାଇବା ପାଇଁକା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପାଇଁ ମୋର ସବୁ ପରିବା ପତ୍ର କଟା ହେଇକି ସେମିତି ପଡ଼ିଛି, ତାକୁ ସଜାଡ଼ିବି। ଡ୍ୟୁଟିରୁ ଆସିକି ବର୍ତ୍ତମାନ ପାଇଁ ପୁରା ରୋଷେଇ ବାସରେ ପୁରା ଲାଗି ଯାଇଥିଲି। ତାପରେ ପାତ୍ର ଏବେ ମୁଁ ଫାଷ୍ଟ ଆସିଥିଲି, ପାତ୍ରବାବୁ ଏବେ ଆସି ପହଞ୍ଚିଲେ। ମୁଁ ଏବେ ବର୍ତ୍ତମାନ ପାଇଁ ବର୍ଷା ମାନେ ଝୁପୁର ଝୁପୁର ହେଉଛି, ଥଣ୍ଡା ପାଗ, ତ ସେଥିପାଇଁ ମଟର ସିଝେଇଥିଲି, ମଟର ଭାଜି ଦେଇଛି ଆଉ ଡାଲି ମସୁର ଡାଲି କରିଦେଇଛି। ଏବେ ଜଷ୍ଟ ଜହ୍ନି ଭାଜିବି, ଜହ୍ନି ଭାଜି ସାରିଲେ ମାନେ ଖାଇବାକୁ ଦେବି। ଏବେ ଯାଉଛି ବର୍ତ୍ତମାନ ପାଇଁ ଜହ୍ନି ଭଜା ହେଇଗଲା ଆଉ ମସୁର ତରକାରୀ, ଭାତ। ଆଉ ପାତ୍ରବାବୁଙ୍କୁ ବର୍ତ୍ତମାନ ପାଇଁକି ଦେଇଦେଇଛି ଆମର ଯେଉଁ ମଟର ଭଜା, ପାତ୍ରବାବୁ ଏବେ ଖାଉଛନ୍ତି, ଇଏ ବି ଭଜା ହେଇଯାଇଛି। ଆଉ ମୁଁ ଏବେ ବର୍ତ୍ତମାନ ପାଇଁକା ଆପଣମାନଙ୍କୁ ଦିନ ସାରାର ଯାହା ବି ଅପଡ଼େଟ୍ ଏବେ ମୁଁ ଟିକେ ଆପଣମାନଙ୍କୁ ଯାଉଛି ସେପଟ ରୁମ୍କୁ ଟିକେ ବସିକି ଭିଡ଼ିଓରେ ଅପଡ଼େଟ୍ ଦେବି। ତାପରେ ପାତ୍ରବାବୁ ମୁଁ ଆମେ ସାଥୀ ହେଇକି ଖାଇଦେବୁ। ଆଉ ବର୍ତ୍ତମାନ ପାଇଁ ରୋଷେଇ ସରିଯାଇଛି, ଟିକେ ଭିଡ଼ିଓ ମୁଁ କରିଦିଏ ଆଉ ପାତ୍ରଙ୍କ ସହିତ ଗୋଟେ କମେଡ଼ି ଭିଡ଼ିଓ କରିବି, ପ୍ଲସ୍ ମୁଁ ଆଜି ଦିନର ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଆପଣମାନେ ଆଗକୁ ଦେଖନ୍ତୁ ମୁଁ ଭିଡ଼ିଓ ପକାଇବା ପାଇଁକା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ଜଗନ୍ନାଥଙ୍କ କୃପାରୁ ଭଲରେ ହିଁ ଥାଆନ୍ତୁ। ଆଜି ଦିନର ଅପଡ଼େଟ୍, ମୁଁ ଆଜି ଦିନର ବ୍ଲଗ୍ରେ ମୋର ଗୋଟେ ଦିନ ଆରମ୍ଭରୁ ରାତି ଯାଏଁ ମୁଁ କ'ଣ କେମିତି ଦିନରେ ମାନେ ମୋର କାମ ହିଁ କରେ, ମୁଁ ସେଇଟା ହିଁ ଅପଡ଼େଟ୍ ଦେବି। ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିକି ବିଛଣାରୁ ଉଠିଲା ଟାଇମ୍ରେ ମୁଁ ଗୋଟେ ଶ୍ଲୋକ କହେ, କରାଗେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦା, ପ୍ରଭାତୁ କର ଦର୍ଶନ। ସେଇଟା କରି କହିସାରିଲା ପରେ ଫାଷ୍ଟ ବସୁଧା ମାକୁ ନେଇକି ଏମିତି ମୁଣ୍ଡରେ ମାରି ନମସ୍କାର ହେଇକି, ତାପରେ ସେଇଟା ଉଚ୍ଚାରଣ କରିଲା ସମୟରେ ଏମିତି ହାତଟା ଅଛି, ହାତର ଆଙ୍ଗୁଳିର ମୂଳ ମାନେ କି କରାଗେ ବସତ ଲକ୍ଷ୍ମୀ, କର ମଧ୍ୟେ ମାନେ ମଝିରେ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦା, କର ମୂଳେ ତୁ ଗୋବିନ୍ଦା, ପ୍ରଭାତୁ କର ଦର୍ଶନମ କହିକି ଏମିତି ମୁହଁ କରିକି ତାପରେ ବସୁଧାକୁ ନେଇ ନମସ୍କାର ହେଇକି ଉଠିକି ମୁଁ ଯାଏ। ତାପରେ ଗାଧା ପାଧା ସାରି ଠାକୁର ପୂଜା କରିକି ମୋର ଅଫିସ୍ କ୍ୟାବ୍ ଆସିଯାଏ, ମୁଁ ପଳେଇଯାଏ। ତାପରେ ଅଫିସରେ ସବୁ କାମ ସାରି ମୁଁ ପୁଣି 4ଟା ବେଳେ ହିଁ ଘରକୁ ଫେରେ। ଘରକୁ ମୁଁ ଆସିଲା ଟାଇମ୍ରେ ବସ୍ରେ ଆସିକି ଘରେ ପହଞ୍ଚେ। ଆଉ ପହଞ୍ଚି ସାରିଲା ପରେ ମୁଁ କ'ଣ କରେ ନା, ମୋର ଯାହା ବି ରୋଷେଇବାସ ଯାହା ବି କାମ ଥାଏ, ପାତ୍ର ଯଦି ମୋର ବସ୍ ଲେଟ୍ ହୁଏ ପାତ୍ରବାବୁଙ୍କ ସହିତ ଆସେ, ତ ଆସି ସାରି କାମ କରେ। ଆଉ ଗୋଟେ ଜିନିଷ ହେଲା, ସକାଳ ଆରମ୍ଭରେ ଏଇ ମନ୍ତ୍ରଟା କହେ। ଆଉ ମନ୍ତ୍ର କରିସାରିଲା ପରେ ସମସ୍ତଙ୍କ ପାଇଁ ବି ଏଇଟା ଭଲ, ଉଷୁମ ପାଣି ପିଇବା ଦରକାର, ମାନେ ଶରୀରର ପାଚକ ପ୍ରକ୍ରିୟା ପାଇଁକା ଉଷୁମ ପାଣି ଭଲ। ତାପରେ ମୁଁ ଦିନର ମାନେ ମଝିରେ କେତେବେଳେ ବି ଥରେ ଗାୟତ୍ରୀ ମନ୍ତ୍ର ଶୁଣିବ, ଯେଉଁଟା ଗାୟତ୍ରୀ ମନ୍ତ୍ର ସମସ୍ତଙ୍କୁ ଜଣାଅଛି, ଓମ୍ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦିନର ମଝିରେ କେବେ ବି ଗାୟତ୍ରୀ ମନ୍ତ୍ର ଶୁଣିବ, ଅଫିସରେ ରହିଲା ଟାଇମ୍ରେ ହଉ, ଘରେ ବି ହଉ। ତ ମୁଁ ସେଇଟା ହିଁ କରେ, ମୁଁ ବି ପାତ୍ରବାବୁଙ୍କୁ ସେଇଟା ହିଁ କହେ। ବଟ୍ ପୁଅ ପିଲାଙ୍କ ପକ୍ଷେ ଏତେ ମାନେ ନୁହେଁ ଯେ କି ସେ ସବୁ ଜିନିଷଟା ଇଏ କରିବେ, ବଟ୍ ପାତ୍ରବାବୁ ପୂଜା ପୂଜି ଭଲସେ ଠାକୁରଙ୍କୁ କରନ୍ତି, ସେଇଟା ଭଲ। ସେଥିପାଇଁ ମୁଁ ହିଁ ଏଇ ଜିନିଷଟା ହିଁ ସବୁ ଜିନିଷ ଫଲୋ କରେ। ତାପରେ ଅଫିସରୁ ଆସି ସାରିଲା ପରେ ସମସ୍ତ କାମ ସାରିକି ରୋଷେଇବାସ ସାରି ଖାଇ ପିଇକି ଯେତେବେଳେ ମୁଁ ମାନେ ବିଛଣାକୁ ଯାଏ କି ମାନେ ରେଷ୍ଟ କରିବା ପାଇଁ, ତ ସେତେବେଳେ ମାନେ ଶୋଇବା ପୂର୍ବରୁ ମୁଁ ଗୋଟେ ମନ୍ତ୍ର କରେ। ଆମର ଯେଉଁ ସେ ମନ୍ତ୍ରଟା ମୁଁ ସବୁବେଳେ ବିଛଣାକୁ ଗଲା ଟାଇମ୍ରେ ହିଁ କହି ଶୁଏ।
କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତଃ କ୍ଳେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ସେଇଟା ନାରାୟଣଙ୍କୁ ସ୍ମରଣ କରି, କୃଷ୍ଣଙ୍କୁ ସ୍ମରଣ କରି ହିଁ ବିଛଣାକୁ ଯିବା କଥା। ଆଉ ଦିନର ଆରମ୍ଭରେ ଉଷୁମ ପାଣି ପିଇବା କଥା। ଦିନର ମାନେ ଶୋଇବା ସମୟରେ ବି ଉଷୁମ ପାଣି ପିଇବା କଥା, କାହିଁକିନା ପିଇଲେ ପାଚକ ମାନେ ପ୍ରକ୍ରିୟାରେ ଆମର ସବୁ ପାଇଁ ଭଲ ହେବ। ବଟ୍ ଏଇଟା ଭଲ ଜିନିଷ। ମୁଁ ବି ସବୁଦିନ ଅର୍ଡ଼ରଲି ସେଇଟା କରେନି, ମୁଁ ବି ଭୁଲିଯାଏ। ଆଉ ସମସ୍ତେ ଏଇଟା କରିବାଟା ହିଁ ବହୁତ ଭଲ, କାହିଁକିନା ଏଇଟା ସମସ୍ତଙ୍କ ମାନେ ଶରୀରର ଡାଇଜେସନ୍ କାପାସିଟି ପାଇଁ ବହୁତ ଭଲ। ତାପରେ ଆଜି ଦିନଟା ମୁଁ କାଲି ଯେଉଁ ଗୁରୁ ପୂର୍ଣ୍ଣିମା ଥିଲା, ଆମେ ମନ୍ଦିର ଯାଇଥିଲୁ, ତ ସେଥିପାଇଁ ମୁଁ ଭାବିଲି ଟିକେ ଯେଉଁ ଭିଡ଼ିଓଟା ପକାଇଦେବି। ତ ଆଜି ଆସିଲା ବେଳେ ମୁଁ ଜଲ୍ଦି ପଳେଇ ଆସିଲି, ମୋତେ ବସ୍ ମିଳିଗଲା ଆଉ ମୁଁ ଆଉ ପାତ୍ରାଙ୍କ ସହିତ ଆସିଲିଣି। ଆସିଥିଲେ ମୁଁ ଭିଡ଼ିଓ ବି ଭାବୁଥିଲି ଆଜି କରିବା ପାଇଁ, କାହିଁକିନା ମାର୍କେଟରୁ କେତେ ସାରା ଜିନିଷ ଆଣିବାର ଥିଲା ହେଇଥିଲା। ତ ଆସିଲିନି, ସେଥିପାଇଁ ମୁଁ ଆଉ ବାହାରେ କିଛି ଭିଡ଼ିଓ କରିପାରିଲିନି। ତ ଆସିକି ବର୍ତ୍ତମାନ ପାଇଁ ମୋର ଯାହା ବି ଘର ସଫାସୁତୁରା କରିକି ରୋଷେଇବାସ ସାରି ଦେଇଛି। ଘରେ ଏମିତି ନୁହେଁ ଯେ ପୁରା ସ୍ପେଶାଲ ଡିସ୍, ଆମେ ଡେଲି ଯେମିତି ଆମ ଲାଇଫରେ ଆମେ ଏତେ ପୁରା ମାନେ ବଡ଼ ଇଏ ନୁହଁ, ଯାହାକି ମଧ୍ୟବିତ୍ତ ପରିବାର ଯାହା ବି ଯେମିତି ଖାଇବା ଦରକାର। ଆମେ ମସୁର ଡାଲି, ଭାତ ଆଉ ଜହ୍ନି ଭଜା ଏଇଟା ହିଁ କରିଛୁ। ଆଉ ସେମିତି ପାଖରେ ଆଚାର ହଉ, ପିଆଜ ହଉ, ଏଇ ଜିନିଷ ହିଁ ଇଏ କରି। ଆଉ ମୁଁ ପାତ୍ରାବାବୁଙ୍କର ବି ଚିକେନ୍ ଅଛି, ସେଇଟା ଗରମ ହେବ, ଚିକେନ୍ ସେ ଖାଇବେ। ଆଉ ମୁଁ ଆଇଁଷ ଖାଉନି, ତ ବେସିକାଲି ପାତ୍ରାବାବୁ ସେଥିପାଇଁକା ମାନେ ସବୁଦିନ ବି ଆଇଁଷ ଖାଉନାହାନ୍ତି, ମାନେ ଖାଉଛନ୍ତି ଆଉ ତାଙ୍କ ହିସାବରେ ସେ ଖାଉଛନ୍ତି। ତ ମୁଁ ଗୋଟେ ଦିନ ଖାଉଛି ବୋଲି ପାତ୍ରାବାବୁ ଆକ୍ଚୁଆଲି ସବୁଦିନ ସେ ଆଇଁଷ ଖାଆନ୍ତି, ସଣ୍ଡେରେ ପାତ୍ରାବାବୁ ଗୋଟେ ଦିନ ଖାଆନ୍ତି। ଫିର୍ ବି ସବୁଦିନ ଖାଏ ଲୋକ, ସିଏ ବି ଗୋଟେ ଲିମିଟ୍ରେ ଖାଉଛନ୍ତି, କାରଣ ମୋ ପାଇଁ। ବଟ୍ ମୁଁ ସେଇଟା ଚାହେଁ ନା, କାରଣ ତାଙ୍କୁ ବହୁତ ପସନ୍ଦ, ସିଏ ଖାଇବା ଦରକାର। ତ ପାତ୍ରାବାବୁ ଏବେ ଆସିକି ତାଙ୍କର ଟିଭି ଦେଖୁଛନ୍ତି, ମାନେ ମୋବାଇଲ ଟିଭିରେ, ମୋବାଇଲରେ ତ ସବୁ ମାନେ ଚାଲୁଛି, ଦେଖୁଛନ୍ତି। ମୁଁ ଭାବିଲି ଟିକେ ବ୍ଲଗ୍ କରିଦେବା, କାରଣ ମୁଁ ଲଙ୍ଗ୍ ବ୍ଲଗ୍ ଏଥିପାଇଁ ମାନେ ମୁଁ ଯେଉଁଦିନ କିଛି ସ୍ପେଶାଲ୍ ଜାଗାକୁ ଯିବି, ସେଇଟା ତ ମୋ ବ୍ଲଗ୍ରେ ମୁଁ ଛାଡ଼ିବି, କାରଣ ମୁଁ ଲଙ୍ଗ୍ ବ୍ଲଗ୍ ଦେଉନଥିଲି। ସେଥିପାଇଁ ମୁଁ ସ୍ପେଶାଲ୍ ଜାଗା କେଉଁଠି ଗଲେ ମୁଁ ମାନେ ଭିଡ଼ିଓ ମୁଁ ପକାଉନଥିଲି। ତ ମୁଁ ଭାବିଲି କି ଲଙ୍ଗ୍ ବ୍ଲଗ୍ କମ୍ପଲସରି ନିଡ଼େଡ଼ ମୋ ଚ୍ୟାନେଲ୍ର ମାନେ ଇମ୍ପ୍ରୁଭ୍ ପାଇଁକା। ମୁଁ ଯେତିକିଟା ବି ସର୍ଚ୍ଚ କରିକି ମୁଁ ଚ୍ୟାନେଲ୍ ମାନେ ୟୁଟ୍ୟୁବ୍ ଦେଖି ସାରିଲିଣି, ଲଙ୍ଗ୍ ଭିଡ଼ିଓ ପୁରା ନିଡ଼େଡ଼ ମୋର ଚ୍ୟାନେଲ୍ ଇମ୍ପ୍ରୁଭ୍ କରିବା। ତ ସେଥିପାଇଁକା ମୁଁ ଭାବୁଛି ଆଜି ଦିନର ଯାହା ବି ମାନେ ପ୍ରତ୍ୟେକ ଦିନର ଯାହା ବି ମୋର ଅପଡ଼େଟ୍, ସେଇଟା ହିଁ ମୁଁ ଚ୍ୟାନେଲରେ ପକେଇବି। ଆଉ ଗୋଟେ କଥା ହେଲା, ପାତ୍ରାଙ୍କୁ ବହୁତ ବହୁତ ଧନ୍ୟବାଦ, ଏବେ ଗୋଟେ ଗୋଟେ କମେଡି ଭିଡିଓ ପକାଉଛନ୍ତି, ତ ବଢ଼ିଆ ବଢ଼ିଆ ଭ୍ୟୁ ହେଉଛି। ତ ଆଜି ବି ପାତ୍ରାକୁ ଗୋଟେ କମେଡି ଭିଡିଓ ବନେଇଛନ୍ତି, ସେଇଟା ମୁଁ ଅଲରେଡ଼ି କାଲି ସକାଳେ ହିଁ ସେ କମେଡି ଭିଡ଼ିଓଟା ଚ୍ୟାନେଲ୍ ଆସିଯିବ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ ବଟନ୍ ଦବାଇ ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଆଉ ମୁଁ କ'ଣ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ, ମୋ କମେଣ୍ଟ ସେକ୍ସନକୁ ଆସିକି କମେଣ୍ଟ କଲେ ମୁଁ ସେଇ ଭିଡ଼ିଓ ଆଣିବି। ମୁଁ ଆପଣମାନଙ୍କୁ ସବୁଦିନ ବି କହୁଛି, ମୋତେ ଏତେ ଲଙ୍ଗ୍ ଭିଡ଼ିଓ ମାନେ ବନେଇବା ମୋ ମାନେ ମୋର ଏତେ ଆଇଡ଼ିଆ ନାହିଁ। ତ ଆପଣମାନେ ସପୋର୍ଟ କରିଲେ ମୁଁ ଲଙ୍ଗ୍ ଭିଡ଼ିଓ ପ୍ରତ୍ୟେକ ଦିନ ଆଣିବି। ଆଉ ଆପଣମାନଙ୍କୁ ଯାହା ବି ମାନେ ଯେଉଁ ଭିଡ଼ିଓ ମାନେ ଆପଣ କହିବେ, ମୁଁ ଚେଷ୍ଟା କରିକି ସେଇ ଟାଇପ୍ର ଭିଡ଼ିଓ ହିଁ ମୁଁ ଚ୍ୟାନେଲରେ ପକାଇବା ପାଇଁ ମୁଁ ନିଜେ ହିଁ ବହୁତ ଚେଷ୍ଟା କରିବି। ତ ସେଥିପାଇଁ ଆଉ କାଲି ଦିନର ବ୍ଲଗ୍ ପାଇଁ ଆପଣମାନେ ଅପେକ୍ଷା କରିଥିବେ। ମୁଁ ମୋ ଭିଡ଼ିଓ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବାନି। ମୁଁ ମାନେ ଦୁଇଥର କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବାନି। ତ ରହୁଛି, ଜୟ ଜଗନ୍ନାଥ।